ଗୋଟା ପରିବାରେ ଆଜି ମସଲା କରିବାକୁ ଯାଉଛେ। ତା ଗୋଟାରେ ହେଉଛି ଭେଣ୍ଡି, ଏଠି ନେଇଛି ଭେଣ୍ଡି, ପୋଟଳ, କଲରା, ବାଇଗଣ। ତାକୁ ଆଗ ପଛ କାଟି ଦେଇ ପେଟ ଚିରିଦେବା। ଏମିତି କାଟିଦେବା, ଏମିତି ପେଟ ଚିରିଦେବା। ଏମିତି ସବୁଯାକ ପରିବାର ପେଟ ଚିରି, ସବୁଯାକ ପରିବା ଚିରିଲା ପରେ, ଏମିତି କାଟିଦେଲା ପରେ ମସଲା ପାଇଁ ରସୁଣ, ଶୁଖିଲା ଲଙ୍କା, ସୋରିଷ, ଜିରା, ହଳଦୀ, ଲୁଣ ଆକୁ ଆଗେ ଏଇ ମସଲାକୁ ମଡ଼ାଇ ଦେବା, ହଳଦୀ ଲୁଣ ଗୋଳାଇ ଦେବା। ମଡ଼ାଇବାକୁ ଯିବା ପୂର୍ବରୁ ଏ ଦେଖ, ସବୁଯାକ ଏମିତି ପରିବା ଆମେ କାଟି ଦେଇଛେ। ଚାଲନ୍ତୁ ମସଲା ମଡ଼ାଇ ଦେବା। ସବୁଯାକ ମସଲା ଦେଇଦେଲେ ଜାରରେ। ଏବେ ଚାଲନ୍ତୁ ବାଟିବା। ଏଇଭଳି ସବୁ ମସଲା ବାଟିଦେଲି ଚିକଣ ଭାବେ। ଏବେ ଚାଲନ୍ତୁ ମସଲାକୁ ଟିକେ ତେଲ ଦେଇ, ଲୁଣ ହଳଦୀ ଦେଇ କଷିଦେବା। ଟିକେ ନ ଭାଜିଲେ ତା'ର ସୋରିଷ ବାସ୍ନା ହେବ ନା, କଞ୍ଚା ବାସ୍ନା, ତେଣୁ ଟିକେ ଭାଜିଦେବା। କଢ଼େଇ ବସାଇଦେଲି, କଢ଼େଇ ତାତିଗଲା, ତେଲ ଦେଇଦେବା। ତେଲ ତାତିଗଲେ ମସଲା ପକାଇଦେବା। ମସଲା ପକାଇଲା ବେଳେ ଟିକେ ଲୁଣ ଦେଇଦେବା, ହଳଦୀ ଦେଇ ଭାଜିଦେବା ଭଲ ଭାବେ। ପାଣି ମାରିଦେବା ଆଉ ଭାଜିଦେବା, ଭଲ ଭାବେ ଭାଜିବା। ପାଣି ମରିବା ଯାକେ ଗୋଳାଉଥିବା। ମସଲାକୁ ଭଲ ଭାବେ ଭାଜିଦେଲି, ସବୁ ପାଣି ମରିଗଲା। ଏବେ ଚାଲନ୍ତୁ ତାୱା ବସାଇବା। ତାୱା ବସାଇଦେଲେ, ଏବେ ତେଲ ଦେବା। ତେଲ ଦେଲେ, ଭଲ ଭାବେ ତେଲ ଦେବା। ଆମ ତାୱା ତାତିବା ଭିତରେ ଏମିତି ପୋଟଳରେ ମସଲା ଦେଇଦେବା। ଏଇଠି ବାଇଗଣରେ ଦେଇଦେଲେ ସବୁଯାକ ଏମିତି ଭେଣ୍ଡି, କଲରା ସବୁଯାକ ମସଲା ଦେଇଦେବା। ଭେଣ୍ଡିରେ ଦେଇଦେଲେ ମସଲା ଏଇଭଳି, କିନ୍ତୁ କଲରାଟାକୁ ଟିକେ ସିଝେଇକିରି ମସଲା ଦେବା। କଲରାଟାକୁ ଟିକେ ସିଝେଇକିରି ମସଲା ଦେବା। ଏଇଭଳି ସବୁ ତାୱାରେ ରଖିଦେବା। ଏଇଭଳି ସବୁ ରଖି ଆଉ ଟିକେ ତେଲ ବୁଲାଇଦେବା। ଆଉ ଟିକେ ଆମେ ତେଲ ବୁଲାଇଦେବା। ତେଲ ବୁଲାଇ ଦେଇ ଆମେ ଟିକେ ଢାଙ୍କୁଣୀ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଢାଙ୍କଣା କାଢ଼ି ହେଲାଣି କି ନାହିଁ ଦେଖିବା। ଏବେ ଓଲଟାଇ ଦେବା। ଏବେ ସବୁ ଓଲଟାଇ ଦେବା। ଗୋଟେ ପରସ୍ତ ହେଇଗଲାଣି, ଓଲଟାଇ ଦେବା। ଆର ପଟ ଏଇଭଳି ଭାଜିଦେବା। ଆମ ସବୁ ଯାକ ଓଲଟାଇବା। ଓଲଟାଇ ଦେଲେ ଆର ପଟ ଭାଜି ହେବା ପାଇଁ ଫେର ବି ଢାଙ୍କୁଣୀ ଘୋଡ଼ାଇ ଦେବା। ସେସବୁ ଭାଜି ହେବା ଭିତରେ ମୁଁ କଢ଼େଇରେ ପାଣି ଟିକେ ଦେଇଛି, ଟିକେ ଲୁଣ ହଳଦୀ ଦେଇ, ଲୁଣ ହଳଦୀ ଦେଇଦେଲେ ଯେଉଁ କଲରାକୁ କାଟିକି ରଖିଥିଲେ ତାକୁ ସିଝାଇ ଦେବା। ଲୁଣ ହଳଦୀ ଦେଇ ସିଝାଇ ଦେବା। ଏବେ ଢାଙ୍କୁଣୀ ଓଡ଼ାଇ ଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। କଲରା ସେପଟେ ସିଝୁଛି, ଏପଟେ ଏ ଢାଙ୍କୁଣୀ କାଢ଼ି ମୁଁ ଦେଖିଲି ଇଏ ଆମର ପ୍ରସ୍ତୁତ ହେଇଗଲା। ଇଏ ପୋଟଳ, ବାଇଗଣ, ଭେଣ୍ଡି, ଇଏ ଆମର ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଇଭଳି ସବୁଯାକ ଆଉ ଗୋଟେ ଜାଗାକୁ ବାହାର କରିଦେବା। ଏବେ ବାହାର କରିଦେଲେ ବାଇଗଣ ହେଇଗଲା, ପୋଟଳ ହେଇଗଲା, ଏବେ ଚାଲନ୍ତୁ ଭେଣ୍ଡି ଆଉ କଲରାକୁ ଏଇଭଳି ଭାଜିଦେବା। ଭେଣ୍ଡି ଗରା ଏଇଭଳି ଭାଜିଦେଲେ ମୁଁ ପକାଇଥିଲି, ଉଲଟାଇ ଦେବା। ଏବେ ଭେଣ୍ଡି ହେଇଗଲା। ଏଇଭଳି କଲରା ଯାକ ସବୁ ଭାଜିଦେବା। କଲରା ସିଝିଲା କି ନାହିଁ ଦେଖିବା। କଲରା ଆମର ସିଝିଗଲା। କଲରାକୁ ଏବେ ପାଣିରୁ ବାହାର କରି ଏଇଭଳି ମସଲା ଦେଇ ଭାଜିଦେବା। ଏବେ ଦେଖନ୍ତୁ, ଗୋଟିଏ ବାଇଗଣ ହେଇଗଲା, ଗୋଟେ ପୋଟଳ ହେଇଗଲା, ଗୋଟେ କଲରା ଯେଉଁ ଭେଣ୍ଡି ହେଇଗଲା। ଏବେ ଚାଲନ୍ତୁ କଲରା କରିବା। କଲରାକୁ ସିଝାଇ ଦେଇଥିଲି। କଲରାକୁ ସିଝାଇ ଦେଇଥିଲେ ବାହାର କରି ଏଇ ତା'ର ମସଲା ଦେଉଛେ। ସେଇ ସୋରିଷ ମସଲା ଏଇଭଳି ସବୁଯାକ ଦେଇଦେବା। ତାୱା ତାତିଛି, ତେଲ ଟିକେ ଦେଇଦେବା। ତେଲ ତାତିଗଲା। ଏବେ ସେଇଭଳି କଲରା ଯାକ ସବୁ ପକାଇ ଦେଇ ଭାଜିଦେବା। ଆମର ପ୍ରସ୍ତୁତ ହେଇଗଲା ଗୋଟି ମସଲା ଦିଆ ପୋଟଳ, କଲରା, ବାଇଗଣ, ଭେଣ୍ଡି।